ଖୁଣ୍ଟୁଣି ଥାନା ଅଧୀନ ଗୋଡ଼ିସାହି ଗ୍ରାମ ପାଖରେ ଥିବା ଏକ ବାମ୍ଫି ଭିତରେ ଏକ ଅଜଗର ସାପ ପ୍ରାୟ 3 ଦିନ ହେଲା ପଡ଼ିବାର ସ୍ଥାନୀୟ ଗ୍ରାମବାସୀମାନେ ଦେଖିବାକୁ ପାଇଲେ। ସ୍ଥାନୀୟ ବନ ବିଭାଗକୁ ଖବର ଦେବାରୁ ତାଙ୍କ ଷ୍ଟାଫ୍ କେବଳ ବାମ୍ଫି ନିକଟରୁ ବୁଲି ଫେରି ଯାଉଥିଲେ। ଆଜି ସକାଳୁ ସମୁଦାୟ 26 ଜଣ ବନ ବିଭାଗ କର୍ମଚାରୀ ଧରି ସ୍ଥାନୀୟ ଫରେଷ୍ଟର ସବିତା ରାଉତ ଜାଲ ଧରି ଘଟଣାସ୍ଥଳରେ ପହଞ୍ଚିଥିଲେ। ଆଜି କିନ୍ତୁ ଆଉ ଅଜଗର ସାପ ଆଉ ଦେଖାଯାଉନଥିଲା। ଆଉ ବନ କର୍ମଚାରୀଙ୍କ ବୁଦ୍ଧି କାମ ଦେଇନଥିଲା। ସ୍ନେକ୍ ହେଲ୍ପଲାଇନ୍ର ସାଧାରଣ ସମ୍ପାଦକ ଶୁଭେନ୍ଦୁ ମଲ୍ଲିକଙ୍କ ଠାରୁ ଖବର ପାଇ ଏକ ଚାରିଜଣିଆ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲା। ବାମ୍ଫି ଭିତରେ ପଥର ଏବଂ ଇଟା ଯୋଡ଼ି ପାଖରେ ଥିବା ଏକ ଖୋପ ଭିତରେ ଅଜଗର ପଶି ଯାଇଥିଲା। ଅଜଗରକୁ ସେହି ଖୋପ ଭିତରେ ଦେଖିବା ପାଇଁ ପ୍ରଥମେ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ଲଲିତ ମୋହନ ପଣ୍ଡା ବାମ୍ଫି ଭିତରେ ପଶିଲେ। ସାପକୁ ଦେଖିବା ପରେ କେଞ୍ଚି ବାହାର କରିବା ପାଇଁ ଚେଷ୍ଟା କରିବା ବେଳେ ସାପ ଲଲିତଙ୍କ ମୁହଁକୁ ଆକ୍ରମଣ କରିବାର ସମ୍ଭାବନା ଥିବାରୁ ଶୁଭେନ୍ଦୁ ତାଙ୍କୁ ଫୁଲ ହେଲମେଟ୍ ପିନ୍ଧି କାଚ ପକାଇବା ପାଇଁ ପରାମର୍ଶ ଦେଲେ। ସାପକୁ ସେହି ଖୋପ ଭିତରୁ ବାହାର କରିବା ବେଳେ ସତକୁ ସତ ଅଜଗର ଆକ୍ରମଣ କଲା ଏବଂ ହେଲମେଟ୍ ଯୋଗୁଁ ଲଲିତ ରକ୍ଷା ପାଇଗଲେ। ସାପଟି ଏହାପରେ ମୁହଁକୁ ଖୋପ ଭିତରେ ଭର୍ତ୍ତି କରି ଲାଞ୍ଜକୁ ବାହାରକୁ ରଖିଲା। ଏହାପରେ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ଅସିତ କୁମାର ପ୍ରଧାନ ବାମ୍ଫି ଭିତରକୁ ପଶିଲେ। ସିଡ଼ିର ତଳେ ଠିଆ ହୋଇ ଅଜଗର ଲାଞ୍ଜକୁ ଲଲିତ ଧରିଲେ ଏବଂ ଉପରେ ଠିଆ ହୋଇ ଅସିତ କିଛି ଇଟାକୁ ଖୋଳିବାକୁ ଲାଗିଲେ। ଅଜଗର ପୁଣି ଅସିତକୁ ଆକ୍ରମଣ କରିବାରୁ ପୁଣି ହେଲମେଟ୍ ପିନ୍ଧିଥିବା ଲଲିତ ଉପରକୁ ଗଲେ। କିଛି ସମୟ ପରେ ଅଜଗର ବାହାରି ପଡ଼ିଥିଲା। ବାମ୍ଫି ତଳକୁ ଯାଇ ଅଜଗରକୁ ବ୍ୟାଗ୍ ଭିତରେ ଭର୍ତ୍ତି କରିଥିଲେ। ବାମ୍ଫି ଉପରେ ଥିବା ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ଅମିତ ସାହୁ ଏବଂ ସ୍ମୃତିରଞ୍ଜନ ରାଉତ ସେହି ବ୍ୟାଗଟିକୁ ରସି ସାହାଯ୍ୟରେ ଉପରକୁ ଟେକି ଆଣିଥିଲେ। ଅଜଗରଟିର ଲମ୍ବ 12 ଫୁଟରୁ ଅଧିକ ଥିବାବେଳେ ନିକଟସ୍ଥ କପିଳାସ ଜଙ୍ଗଲରେ ବନ କର୍ମଚାରୀମାନଙ୍କ ଉପସ୍ଥିତିରେ ଛାଡ଼ି ଦିଆଯାଇଛି।
ମୁଁ ଅସିତ କୁମାର ପ୍ରଧାନ, ସ୍ନେକ୍ ହେଲ୍ପଲାଇନ୍ ଆଠଗଡ଼। ଆଜି ସକାଳ 6 ଘଟିକାରେ ଖୁଣ୍ଟୁଣି ଗୋଡ଼ିସାହି ଗ୍ରାମରୁ ଏକ ଫୋନ୍ କଲ୍ ଆସିଥିଲା ଆମ ସ୍ନେକ୍ ହେଲ୍ପଲାଇନ୍କୁ। ଆଉ ମୁଁ ମୋ ଟିମ୍ ସହ ଯାଇକି ସେଠାରେ ଆମେ ପହଞ୍ଚିଥିଲୁ। ସେଠାରେ ପହଞ୍ଚିଲା ପରେ ଦେଖିଥିଲୁ ଏକ ବଡ଼ କୂଅ ଭିତରେ ଏକ ଅଜଗର ସାପ ଫସି ରହିଛି। ସେଇଟା 2 ଦିନ ହେଲା ସେଠାରେ ସେ ଫସି ରହିଥିଲା। ଫରେଷ୍ଟ ଅଫିସରମାନେ ଆଜି ଆମ ସକାଳୁ ଆମକୁ ଯୋଗାଯୋଗ କରିଥିଲେ ଆଉ ଆମେ ଆମ ଟିମ୍ ସହ ଯାଇ ସେଠାରେ ଯେଉଁ ପହଞ୍ଚିଲୁ, ତାପରେ ରେସ୍କ୍ୟୁ କରିବା ପାଇଁ ଆମେ କେମିତି ତାକୁ ରେସ୍କ୍ୟୁ କରିବୁ ସେ ବିଷୟରେ ଆଲୋଚନା ହେଲା। ତାପରେ ଆମେ ତାକୁ ଠିକ୍ରେ ରେସ୍କ୍ୟୁ କରି ତାକୁ ବନ କର୍ମଚାରୀଙ୍କୁ ହସ୍ତାନ୍ତର କରିଦେଇଥିଲୁ। ବହୁତ ସମୟ ଲାଗିଲା, ପାଖାପାଖି 2ରୁ 2.5 ଘଣ୍ଟା ଆମକୁ ଲାଗିଲା ରେସ୍କ୍ୟୁ କରିବା ପାଇଁ। ଆମକୁ ପଥର ଖୋଳିବାକୁ ପଡ଼ିଲା, ସେ ପଥର ଖୋଲ ଭିତରେ ପଶି ରହିଥିଲା। ତାପରେ ତାକୁ ଆମେ ସୁରକ୍ଷିତ ଅବସ୍ଥାରେ କୌଣସି ବିନା କ୍ଷତରେ ତାକୁ ଉଦ୍ଧାର କରି ଆମେ ତାଙ୍କୁ ଫରେଷ୍ଟ ଡିପାର୍ଟମେଣ୍ଟକୁ ଆମେ ହସ୍ତାନ୍ତର କରିଦେଇଛୁ। ସେମାନେ ତାକୁ ନେଇ ତାର ସୁରକ୍ଷିତ ଆବାସସ୍ଥଳୀରେ ଛାଡ଼ି ଦେଇଛନ୍ତି।
କଟକ ଜିଲ୍ଲା ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।